ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ଦିଲ୍ଲୀରେ ତାଲାବନ୍ଦ ଆହୁରି 7 ଦିନ ବୃଦ୍ଧି କରାଯାଇଛି। ମେ 31 ତାରିଖ ଯାଏଁ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏଥିରେ ମଧ୍ୟ ମେଟ୍ରୋ ଦିଲ୍ଲୀରେ ଚାଲିବ ନାହିଁ। ନକଲି ହାତ ତିଆରି ବିଦେଶୀ ମଦ କାରଖାନା ଠାବ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନସ୍ଥ ଆର୍ତଙ୍ଗୁ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଥିବା ଏକ ହାତ ତିଆରି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରିଛି କେନ୍ଦ୍ରାଞ୍ଚଳ ଅବକାର ଗୁଇନ୍ଦା ବିଭାଗ। 2 ଜଣ ଗିରଫ। ପୂର୍ବ କେନ୍ଦ୍ରୀୟ ଅଞ୍ଚଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। 24 ତାରିଖରେ ଏହି ଲଘୁଚାପ ସାମୁଦ୍ରିକ ଝଡ଼ରେ ରୂପ ନେବାର ସୂଚନା ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଏହାର ଗତି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ରହିବ ବୋଲି କୁହାଯାଇଛି। 25ରୁ ଆରମ୍ଭ ହୋଇପାରେ ବର୍ଷା। ରାଜ୍ୟରେ କରୋନାର କହର ବଢ଼ିବାରେ ଲାଗିଛି। ଦୈନିକ ମୃତ୍ୟୁ ସଂଖ୍ୟା, ଏହା ସହ ପଜିଟିଭ ସଂଖ୍ୟା ମଧ୍ୟ 12,000 ପାର। ସଂକ୍ରମଣ ଗତ 24 ଘଣ୍ଟାରେ 28 ମୁଣ୍ଡ ନେଲା ମହାମାରୀ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛି 22ଟି ଏନ୍ଡିଆର୍ଏଫ୍ ଟିମ୍, 66ଟି ଓଡିଆର୍ଏଫ୍ ଟିମ୍, 177ଟି ଅଗ୍ନିଶମ ସେବା ଟିମ୍ ଆଦି ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ କରିଥିବାର ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସୂଚନା। ନକଲି ସାମଗ୍ରୀର ଗନ୍ତାଘର କଟକ, ପୁଣି ନକଲି କାରବାର। କଟକ ବାଦାମବାଡ଼ିରୁ 33 ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ଗୁଟକା ଜବତ ହୋଇଛି, ଯେଉଁଥିରେ ନା କମ୍ପାନୀର ଠିକଣା ଅଛି, ନା ମାନୁଫ୍ୟାକ୍ଚରିଂ ତାରିଖ। କୋଲକାତାରୁ ଲମ୍ବିଛି ଏହି ନକଲି କାରବାରର ଚେର। ଘଟଣାରେ ଜଣଙ୍କୁ ଗିରଫ କରି ବାଦାମବାଡ଼ି ପୋଲିସ ତଦନ୍ତ ଜାରି ରଖିଛି। କରୋନା ଭଳି ସଙ୍କଟଜନକ ପରିସ୍ଥିତିରେ ସହାୟତାର ସେତୁ ପାଲଟିଛି ଫେସବୁକ୍, ଟ୍ୱିଟର ଏବଂ ହ୍ୱାଟ୍ସଆପ୍। କାହାକୁ ଆଇସିୟୁ ଦରକାର, କାହାକୁ ଅକ୍ସିଜେନ୍, ପୁଣି କାହାକୁ ଦରକାର ଭେଣ୍ଟିଲେଟର। ସବୁ ହୋଇପାରୁଛି ସୋସିଆଲ ମିଡିଆର ବ୍ୟବସ୍ଥା ଯୋଗୁଁ।